ଆହୁରି ବି 7000 ଚାଷୀ ବରଗଡ଼ ଜିଲ୍ଲାନୁ ପଞ୍ଜୀକରଣ ହୋଇ ନୁହେଁ ପାରନ୍ତେ। ଆଜି ଆପଣ ଯଦି ଯିବେ ସହରା ଟିକରା ମଣ୍ଡିରେ 25,000 ପ୍ୟାକେଟ୍ ଧାନ ମଣ୍ଡିରେ ପଡ଼ି ରହିଛେ।
ଉପମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ କଥା କହିଥିଲେ, ବଡ଼ ମଚାନରୁ କହିଥିଲେ କି ବରଗଡ଼ ଚାଷୀ ଇନ ସାର ଦେଇକରି ସେଟା ଖାଇଲେ କ୍ୟାନ୍ସର ହଉଛେ ବୋଲିକିରି। ଇ କଥାରେ କେତେ ସତ୍ୟତା ରହିଛେ? ଆଉ ସେ ଆପଣଙ୍କର ବି ନାଁ ନେଇଥିଲେ କି ଆପଣ ରିଏଲ୍ ଚାଷୀ ନୁହନ୍ ଆନ୍ ଆନ୍ଦୋଳନ ଜୀବି ଆନ୍ ବୋଲି। ଅସୁବିଧା ତ ଆମେ କଥା ହଉଛୁ, ତାର ସୁବିଧା କେନ୍ତା କରି ହେବା? ଯେନ୍ତା କି ଆପଣ ଗ୍ରାଉଣ୍ଡ ଜିରୋକେ ଯାଉଛନ୍, ବହୁତ ସାରା ଚାଷୀଙ୍କର ଭେଟ ପଡୁଛନ୍, ତାଙ୍କର ଅସୁବିଧା ଦେଖୁଛନ୍ ଆଉ ସରକାରର କଥା ବି ଶୁଣୁଛନ୍, ସୁବିଧା କେନ୍ତା କରି ହେଇପାରବା? ଇ ବର୍ଷର ଧାନ କିନା ବିକାକେ ନେଇକରି ଅସନ୍ତୋଷ ରହିଛନ୍ ଚାଷୀ। ହେଲେ କିଛି ଜାଗାରେ ଠିକ୍ ସମୟରେ ଧାନ ଉଠି ଯାଉଛେ, ଆଉ କିଛି ଜାଗାରେ ଧାନ ନି ଉଠି ପାରବାର୍, ଯେନ୍ଥିର୍ ଲାଗି ଅସନ୍ତୋଷ ପ୍ରକାଶ କରୁଛନ୍ ଚାଷୀ। ଇ ଉପରେ ଅଧିକା ଆଲୋଚନା କରବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଚାଷୀ ନେତା ରମେଶ ମହାପାତ୍ର ଆଜ୍ଞା, ଯିଏକି ଭିନ୍ନ ଭିନ୍ନ ମଣ୍ଡିକେ ବୁଲୁଛନ୍, ଚାଷୀମାନଙ୍କର ସାଙ୍ଗେ କଥା ହଉଛନ୍, ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖୁଛନ୍। କେତେ ଖୁସି ରହିଛନ୍ ଚାଷୀ, କାଣା ରହିଛେ ସ୍ଥିତି, ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଗୋଟେ ପଟେ ସରକାର କହୁଛନ୍ କି ସବୁ ଜାଗାରେ ଠିକଠାକ ଚାଲିଛେ, ଲେଟ୍ ହେଇଛେ, ଆମେ ମାନୁଛୁ ବୋଲିକିରି କହୁଛନ୍, ଆଉ ଗୋଟେ ପଟେ ଗ୍ରାଉଣ୍ଡ ଜିରୋର ସ୍ଥିତି କେନ୍ତା ଦେଖୁଛନ୍ ଆପଣ?
ସମକୁ ନମସ୍କାର। ଯଦି ଦେଖମା, ଯେନ୍ଟା ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ, ଆମର ରେଜିଷ୍ଟ୍ରେସନ କଲା ଲୋକମାନେ ଧାନ ବିକ୍ରି କରିପାରିବେ ଫୁଡ୍ ପଲିସି ଅନୁସାରୁ। ଓଡ଼ିଶା ସରକାର ଯେନ୍ ସମୟରେ ରେଜିଷ୍ଟ୍ରେସନ ହେଲେ, ସେଇ ସମୟରେ କହିଲେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ 2,17,000 ଅଧିକ ଚାଷୀ ପଞ୍ଜୀକରଣ ହେଇଛନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା 44,000 ଚାଷୀଙ୍କର ପଞ୍ଜୀକରଣ ନୁହେଁ ସରେ ତେଲ ଫିଲ୍ଡ ଭିଜିଟ୍ ଚାଲିଛି। ସେନ୍ତା ଯଦି ବରଗଡ଼କେ ଦେଖମା, 1,64,000 ଚାଷୀ ପଞ୍ଜୀକୃତ ହେଇଥିଲେ, 5000 ଚାଷୀ ସମସ୍ତ କାଗଜପତ୍ର ଦେଇକରି ବି ଲେଫ୍ଟ ଆଉଟ୍ ହେଇଯାଇଥିଲେ, ସେମାନେ ରେଜିଷ୍ଟ୍ରେସନ ହେଇ ନାଇଁ ପାରି। ମୋଟ 1,69,000 ଚାଷୀ ପଞ୍ଜୀକୃତ ହେବାର କଥା ବରଗଡ଼ ଜିଲ୍ଲାନୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 1,62,000 ଚାଷୀ ପଞ୍ଜୀକୃତ ହେଇଛନ୍। ଆହୁରି ବି 7000 ଚାଷୀ ବରଗଡ଼ ଜିଲ୍ଲାନୁ ପଞ୍ଜୀକରଣ ହୋଇ ନୁହେଁ ପାରନ୍ତେ। ମୋଟାମୋଟି ଯଦି ଦେଖମା, ତାହେଲେ ପଞ୍ଜୀକରଣରୁ ବାଦ ପଡ଼ିଥିବା ଚାଷୀମାନେ ତ ନିଶ୍ଚିତ ଭାବରେ ଦୁଃଖିତ। ଦ୍ୱିତୀୟ କଥା, ଯେତେବେଳେ ଆମେ ଦେଖୁଛୁଁ ଯେନ୍ ଲୋକମାନେ ଧାନ କିଣାବିକା କରୁଛନ୍, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପାଖାପାଖି 1,55,000 ଚାଷୀଙ୍କର 74 ଲାଖ କୁଇଣ୍ଟାଲ ଧାନ କିଣାବିକା ହେଇଛେ। ସାରା ଓଡ଼ିଶାକେ ବି ଯଦି ଆମେ ଦେଖମା, ତାହେଲେ ସାରା ଓଡ଼ିଶାରେ 15 ଲକ୍ଷ ଚାଷୀ ଧାନ ବିକ୍ରି କରିଛନ୍, 19 ଲକ୍ଷ ଚାଷୀ ପଞ୍ଜୀକୃତ ହେଇଛନ୍। ମୋଟ ଯଦି କହେମା, ତାହେଲେ 4 ଲକ୍ଷ ଚାଷୀ ବର୍ତ୍ତମାନ ଧାନ ବିକ୍ରିରୁ ବଞ୍ଚିତ ଅଛନ୍। ରାଜ୍ୟ ସ୍ତରରେ ବରଗଡ଼ ଜିଲ୍ଲାରେ ପାଖାପାଖି ପଞ୍ଜୀକରଣ ହେଇକରି ଟୋକନ ପାଇଥିବାର ଚାଷୀ 6000 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ଯଦି ଯେତେବେଳେ ଆମେ ମଣ୍ଡିକେ ଯାଉଛୁଁ, ଇ ସରକାରମାନେ କହିଥିଲେ ଯେ ଆମେ ମଣ୍ଡିରେ ବିଶେଷ କରି ଆମର କଟନୀ ଛଟନୀ ନାଇଁ ହୁଏ, ଦଲାଲ ମୁକ୍ତ ହେବା, 48 ଘଣ୍ଟା ଭିତରେ ଧାନ ଉଠବା। ତିନିଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛେ, ମିଛ ପ୍ରମାଣିତ ହେଇଛି। ଯେନ୍ ମଣ୍ଡିକେ ଯିବେ ଆଜ୍ଞା, ଧାନ ମାସେ ନୁହେଁସି, ମାସେ 15 ଦିନ 20 ଦିନ ପଡ଼ି ରହିଲେ ବି ସେ ଧାନ ଗୁଡ଼ିକ ନାଇଁ ଉଠବାର୍। ଦୁଇ ନମ୍ବର କଥା ହଉଛେ, ପ୍ରତ୍ୟେକ ମଣ୍ଡିରେ ଦଲାଲ ରାଜ ଚାଲିଛେ। କଟନୀ ଛଟନୀ, କମନ୍ କଟିଂ ଯେନ୍ଟା ବୋଲିକରି କହୁଛନ୍, ନୂଆ ଶବ୍ଦଟି ଆମେ ଶୁଣବାର୍କେ ପାଉଛୁଁ। FAQ ଧାନରେ କମନ୍ କଟିଂ 2 କେଜି, 3 କେଜି, 5 କେଜି ଲେଖା କଟା ହଉଛେ। ଯେନ୍ ଚାଷୀ କଟିଂ ନାଇଁ ଦେବାର୍, ତାର୍ ଧାନ ମିଲର୍ସ ମାନେ, ମିଡ଼ିଲ୍ ମ୍ୟାନ୍ ମାନେ ନାଇଁ ଘିନବାର୍। ସରକାରୀ ସଂସ୍ଥା ମାନେ ଯେନ୍ମାନେ ଅଛନ୍, ସେମାନେ ଖାଲି ପର୍ଚି କାଟୁଛନ୍। ମୋଟାମୋଟି ଯଦି ଦେଖମା, ଯେନ୍ ମାନେ ଆଗରୁ ଧାନ ବିକ୍ରି କରିଛନ୍, ସେମାନେ ନିଶ୍ଚିତ ଭାବରେ ଖୁସି ଅଛନ୍। ଯେନ୍ମାନେ ଧାନ ବିକ୍ରି ନୁହେଁ କରନ୍, ସେମାନେ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ ଅଛନ୍। ଯେଉଁମାନେ ଟୋକନ ନୁହେଁ ପାନ୍, ସେମାନେ ଅତି ଦୁଃଖିତ ଅଛନ୍। ଆଉ ଯେନ୍ମାନଙ୍କର ମଣ୍ଡିରେ ଧାନ ପଡ଼ିଛେ, ସେମାନେ ଅନିଶ୍ଚିତ ଭିତରେ ଗତି କରୁଛନ୍।
ମାନେ ଆଜିର ଦିନରେ ବି କିଛି ଲୋକ ଏନ୍ତା ରହିଯାଇଛନ୍ ଯେନ୍ମାନଙ୍କର ଟୋକନ ନି ଆସବାର ତାଲି।
ବରଗଡ଼ ଜିଲ୍ଲାରେ ସେଇଟା ମୁଁ କହିଲି ଯେ ଲେଫ୍ଟ ଆଉଟ୍ 5000 ଥିଲେ, ସେମାନଙ୍କର ଭିତରୁ 1000 2000 ଲୋକଙ୍କ ଟୋକନ ଆସିଛେ, ବାକି ଲୋକଙ୍କ ଟୋକନ ନୁହେଁ ଆସେ। ଆଜି ଆପଣ ଯଦି ଯିବେ ସହରା ଟିକରା ମଣ୍ଡିରେ 25,000 ପ୍ୟାକେଟ୍ ଧାନ ମଣ୍ଡିରେ ପଡ଼ି ରହିଛେ। ଆମେ ଗଲା 10 ତାରିଖ ଦିନ ଅମାଭନା ଅଞ୍ଚଳରେ ଅମାଭନା ବ୍ଲକ ଅଫିସନୁ ଧାନ ପକେଇକରି ଆନ୍ଦୋଳନ କଲୁ। ଆମର ଯିଏ DRCS ଯାଇକରି କହିଲେ 10 ଦିନ ଭିତରେ ଧାନ ଘିନମୁ ବୋଲିକରି, 10 ଦିନ ବିତିଗଲାନ, ଧାନ ନୁହେଁ ଘିନବାର ତେଲ। 1200 କୁଇଣ୍ଟାଲ ଧାନ ସେନୁ ବି ମଣ୍ଡିରେ ପଡ଼ିଛେ। ବିଭିନ୍ନ ମଣ୍ଡିରେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍, ସେମାନଙ୍କର ପଡ଼ିଛେ। ଆଉ ଯେନ୍ମାନେ ଲେଫ୍ଟ ଆଉଟ୍ ନୁହେଁ, ସେ ପ୍ରକୃତରେ ଟୋକନ ପାଇକରି, କାର୍ଡ଼ ପାଇକରି ଧାନ ବିକ୍ରି ନୁହେଁ କରିପାରନ୍। ପଦମପୁର ଅଞ୍ଚଳର ପ୍ରାୟ ମଣ୍ଡିରେ ଆମେ ଦେଖବାର୍କେ ପାଉଛୁ, ପାଖାପାଖି 3ରୁ 4 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ି ରହିଛି।
ଏଥିର୍ଲାଗି।
ଯେନ୍ ସରକାର ବ୍ୟବସ୍ଥା କରିଛନ୍ ଆଉ ବିଧାନସଭାରେ ବି କଥା ପଡ଼ିଥିଲା ଚାଷୀଙ୍କର କଥାକେ ନେଇକରି, ସରକାର ସ୍ୱୀକାର କରୁଛନ୍ କି ଯେନ୍ ଅବ୍ୟବସ୍ଥା ରହିଯାଇଛେ ସେଟାକେ ବି ସରକାର ସ୍ୱୀକାର କରୁଛନ୍, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଦେଖମା ବେଲେ ଚାଷୀ କାନ୍ଦି ପକଉଛେ। ଏଟାକେ ଆପଣ କେନ୍ତା ଦେଖୁଛନ୍?
ନିଶ୍ଚିତ ଭାବରେ ଆଜ୍ଞା, ବିଲକୁଲ ଚାଷୀମାନେ ବହୁତ ଦୁଃଖିତ ଅଛନ୍। କାରଣ ଆପଣ ଚାରିଟା ଘଟଣା ଇନୁ ଅନୁମାନ କରିପାରିବେ। ଗୋଟେ ଘଟଣା ହେଉଛି ବଲାଙ୍ଗୀର ଅଞ୍ଚଳରେ, ବଲାଙ୍ଗୀରର ଗୋଟେ ଚାଷୀ ଧାନ ବିକିଲେ, କେରଳରେ ତାଙ୍କର ଆକାଉଣ୍ଟ ଥିବାର ଲାଗି କେରଳକେ ଯିବାର୍କେ ପଡ଼ିଲା ପଇସା ନେଇ, ଆଉ ସେ କେରଳରୁ ପଇସା ଧରିକି ଘରକେ ଫିରି ନାଇଁ ପାରିଲେ। ବହୁତ ଦୁଃଖଦ କଥା, ସେ କେରଳରେ ତାଙ୍କର ଦେହାନ୍ତ ହେଇଗଲା। ଦ୍ୱିତୀୟ କଥା, ଗଲା କିଛି ଦିନ ତଲେ କେନ୍ଦ୍ରାପଡ଼ାରେ ତ୍ରିଲୋଚନ ବୋଲିକରି ଗୋଟେ ଚାଷୀ, ସେ ତାଙ୍କର ଧାନ ନାଇଁ କିଣିବାର୍ ଲାଗି ସେ ବାଧ୍ୟ ହେଇକି ରାଇସ୍ ମିଲ୍ ନିକେ ନେଇଥିଲେ। ରାଇସ୍ ମିଲର ବାଲା ପଇସା ନାଇଁ ଦେଇ ବହୁତ ଦିନ ହଇରାଣ କଲା ପରେ ହାର୍ଟ ଆଟାକ୍ ହେଇକରି ତାଙ୍କର ମରିଯାଇଥିବାର କଥା ସ୍ୱୀକାର କରୁଛନ୍। କିନ୍ତୁ ତାଙ୍କର ପରିବାର ଲୋକେ କହୁଛନ୍ ଯେ ମଣ୍ଡିର ଯାତନାର ଲାଗି, ନିର୍ଯାତନାର ଲାଗି ଆଜି ମୋର ସ୍ୱାମୀ ମାନେ ଦେହାନ୍ତ ହେଲା ବୋଲିକରି। 3 ନମ୍ବର କଥା, ବରଗଡ଼ ଜିଲ୍ଲାରେ ହେନ୍ତା ଗୋଟେ ଅଭାବନୀୟ ଘଟଣାଟି ଘଟିଛେ। ସେ ଯେତେବେଳେ ଟୋକନ ପାଇବାର କଥା କହୁଛନ୍, ଟୋକନ ଆଧାର ଯେତେବେଳେ ଲିଙ୍କ କରାଯାଉଛେ, ଆଧାରରେ ତାକେ ମୃତ ଘୋଷଣା କରାଯାଉଛି, କିନ୍ତୁ ସେ ଚାଷୀ ଜୀବିତ ଅଛନ୍। ଏନ୍ତା ଅନେକ ଘଟଣା ଆମେ ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ ଦେଖବାର୍କେ ପାଉଛୁ। ମୋଟାମୋଟି ଯଦି ଦେଖ୍ମା ତାହେଲେ ଟୋକନ ଦେବାର୍ନୁ ଧାନ କିଣିବାର ପର୍ଯ୍ୟନ୍ତ କେତେବେଲେ ବି ଆମର ଯେନ୍ ବ୍ୟବସ୍ଥାଟା ପାରଦର୍ଶିତା ନାଇଁନ କି ସ୍ୱଚ୍ଛତା ନାଇଁନ।
ଯଦି ଗ୍ରାଉଣ୍ଡ ଜିରୋର ଅସୁବିଧାକେ ଦେଖମା ଆଉ ସରକାର ବ୍ୟବସ୍ଥାକେ ଦେଖମା, ସେହି ବ୍ୟବସ୍ଥା ଆଉ ଅସୁବିଧା ଭିତରେ ଯେନ୍ ଗୋଟେ ଗ୍ୟାପ୍ ରହୁଛେ, ସେହି ଗ୍ୟାପ୍କେ କେନ୍ତା କଲେ ଫିଲ୍ଅପ୍ କରିପାରବେ? ସେ ଗ୍ୟାପ୍କେ କେନ୍ତା କଲେ ସମାଧାନ ହେଇପାରବା? ସରକାରର ବ୍ୟବସ୍ଥା ଆଉ ଚାଷୀର ଦୁଃଖ କେନ୍ତା କରି ମାନେ ଲେଭେଲରେ ଆସିପାରବା?
ପହିଲା ତ ମୁଇଁ କହେମି ଆଜ୍ଞା, ଯେତ୍କିଟା ମନ୍ତ୍ରୀ ଅଛନ୍ ସେତ୍କିଟା ଭାଷା ରଖିଛନ୍। ତ ଆମର କହିବାର ମାନେ ଫୁଡ୍ ପଲିସିକେ ନେଇକରି ସେମାନେ ଅଧ୍ୟୟନ କରୁନ୍ ଏବଂ ଚାଷୀ ପ୍ରସଙ୍ଗଟା ଅତି ସମ୍ବେଦନଶୀଳ ପ୍ରସଙ୍ଗ, ସମସ୍ତେ ଯେନ୍ଟା କହିବେ ସେଟାକେ ନିଷ୍ପତ୍ତି କରିକରି ତାକେ କାର୍ଯ୍ୟକାରୀ କରୁନ୍। ଯଦି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କହିବେ ଯେ ଆମେ 150 କୁଇଣ୍ଟାଲରୁ ଅଧିକ ନାଇଁ ଘିନୁ, ଯେତେବେଳେ ସମବାୟ ମନ୍ତ୍ରୀ କହିବେ ଯେ 150 କୁଇଣ୍ଟାଲ ଜଣେ ଯଦି ଧାନ ବିକୁଛେ ତାହେଲେ ସେ ତ 1,20,000 ଟଙ୍କା ଅଧିକା ପାଇଲାନ, ତାହେଲେ ଆଉ କାଣା ତାକୁ ଆମେ ଦେଇପାରମୁ କେଁ ବୋଲିକରି। କିନ୍ତୁ ମୁଖ୍ୟମନ୍ତ୍ରୀ ଫେର୍ ଯଦି କହିବେ ନାଇଁ ନାଇଁ, ଆମେ କଟଅଫ୍ ନାଇଁ କରବାର୍, ସମସ୍ତଙ୍କୁ ଟୋକନ ଦେମୁ, ତ ପହଲା କଥା ହେଉଛି ରାଜନୀତି ସ୍ତରରେ ଯେନ୍ କେବଳ ଖାଲି ଶବ୍ଦ ବା ଟିଭିନୁ ବାହାରିଲେ ଗୋଟେ ପରେ ଗୋଟେ ଯେନ୍ ଭାଷଣ ମାରୁଛନ୍, ସେ ଭାଷଣ ମରାଟା ପହଲା ବନ୍ଦ କରୁନ୍। ଯେନ୍ଟା ନୀତି ବନେଇଛନ୍ ତାହାକେ କାର୍ଯ୍ୟକାରୀ କରୁନ୍। ଯେନ୍ତାକି ରବି ସିଜନରେ ଧାନ ଘିନବେ କି ନି ବର୍ତ୍ତମାନ ଆମେ ଜାଣି ନୁହେଁ ପାରୁ। ଆଜି ମାର୍ଚ୍ଚ ମାସର 1 ତାରିଖ, ଅନ୍ୟ ବର୍ଷମାନକେ ମାର୍ଚ୍ଚ ମାସର 1 ତାରିଖ ରବି ସିଜନର ରେଜିଷ୍ଟ୍ରେସନ୍ ଆରମ୍ଭ ହେସି। ଇ ବର୍ଷ ଆରମ୍ଭ ନୁହେଁ ହୁଏତେଲ, ଚର୍ଚ୍ଚା ନୁହେଁ ହୁଏତେଲ। ତ ମୋଟାମୋଟି ଯଦି ଦେଖ୍ମା ସମାଧାନର ବାଟ ବେଲେ ତାକର ମନ୍ତ୍ରୀ ଲେଭେଲରେ, କମିଶନର ଲେଭେଲରେ ବସୁନ୍, ନିଷ୍ପତ୍ତି କରୁନ୍, ଯେନ୍ଟା ନିଷ୍ପତ୍ତି କରିବେ ତାକେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନ୍।
ଯେହେତୁ ଭାରତ ଦେଶର ମେରୁଦଣ୍ଡ ସାଜିଥିସନ୍ ଚାଷୀ, ଚାଷୀ ଚାଷ କରିକିରି ଭାରତକେ ଖାଇବାଟା ଯୋଗେଇଥିସନ୍ ବୋଲିକିରି ଇନର୍ ଛୋଟ ନୁ ଆରମ୍ଭ କରିକିରି ବଡ଼ ବଡ଼ ଖାତକ କିଏ ବଲବାନ ହେଇପାରୁଛନ୍ ତ କିଏ ଆଉ କାଣା ହେଇପାରୁଛନ୍। ଯେତେବେଳେ ଚାଷୀର କଥା ପଲେଇ ଆସି ସେତେବେଳେ ସେହି ଚାଷୀ ଦୁଃଖେ ରହିଥିସି, ସେଇ ଚାଷୀ ମନ ଦୁଃଖ କରିଥିସି। ଗୋଟେ ଆଡ଼େ ସରକାର ଯେନ୍ କହୁଛନ୍ କି କିଛି ଜାଗାରେ ଅସୁବିଧା ଅଛି, ସ୍ୱୀକାର ତ ସେମାନେ ବି କରୁଛନ୍। ଆପଣକେ କାଣା ଲାଗୁଛି, ଅବ୍ୟବସ୍ଥା ହେଲା କାଁ ହେଲା ଯେ?
ଅବ୍ୟବସ୍ଥା ତିନିଟା କାରଣ ଲାଗି ହେଲା। ମୂଳତଃ କେନ୍ଦ୍ର ସରକାର ଯେତିକି ଚାଉଳ ନେବାର କଥା ନାଇଁ ନେବାର। ଦ୍ୱିତୀୟ କଥା ହେଉଛି ପ୍ରଡକ୍ସନ୍ ବଢ଼ିଛେ। 3 ନମ୍ବର କଥା ହେଉଛି ଯେନ୍ 800 ଟଙ୍କା ବୋନସ୍ ଦେବାର ଲାଗି ଯେନ୍ ଘୋଷଣା କଲେ, ସେଥିର୍ ଲାଗି ରାଜ୍ୟ ସରକାର ପାଖେ ପଇସା ନାଇନ। 4 ନମ୍ବର କଥା ହେଉଛି ଯେନ୍ ମିଲ୍ ମାନଙ୍କରନୁ ଚାଉଳ ଉଠାବାର କଥା, ସେମାନେ ମିଲ୍ ମାନଙ୍କର ଚାଉଳ ଠିକ୍ ଭାବରେ ନାଇଁ ଉଠେଇ। ମୋଟାମୋଟି ଯଦି ଦେଖ୍ମା ତାହେଲେ କେନ୍ସି ବିଭାଗ କେନ୍ସି ବିଭାଗ ସାଙ୍ଗେ ଠିକ୍ ଭାବରେ ମାନେ ସାମଞ୍ଜସ୍ୟତା ନାଇଁ ରକ୍ଷା କରବାର୍ ଲାଗି ଆଜି ଓଡ଼ିଶାର ଚାଷୀମାନେ ଧାନ କିଣା ବିକାରେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଫିଲ୍ କରୁଛନ୍ ଏବଂ ସମ୍ପୂର୍ଣ୍ଣ ଭାବରେ ଜଟିଳ ଫିଲ୍ କଲେ।
ଯେହେତୁ ଉପମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ କଥା କହିଥିଲେ, ବଡ଼ ମଚାନରୁ କହିଥିଲେ କି ବରଗଡ଼ ଚାଷୀ ଇନ ସାର ଦେଇକରି ସେଟା ଖାଇଲେ କ୍ୟାନ୍ସର ହଉଛେ ବୋଲିକିରି, ଇ କଥାରେ କେତେ ସତ୍ୟତା ରହିଛେ? ଆଉ ସେ ଆପଣଙ୍କର ବି ନାଁ ନେଇଥିଲେ କି ଆପଣ ରିଏଲ୍ ଚାଷୀ ନୁହନ୍ ଆନ୍ ଆନ୍ଦୋଳନ ଜୀବୀ ଆନ୍ ବୋଲି।
ନିଶ୍ଚିତ ଭାବରେ ମୁଇଁ ଆନ୍ଦୋଳନ ଯିବି କି ରିଏଲ୍ ଚାଷୀ ସେଟା ଗାଁକେ ଯାଇକରି ତର୍ଜମା କଲେ ଠିକ୍ ହେବା, ଯେ ଗ୍ରାଉଣ୍ଡ ଜିରୋରେ ତର୍ଜମା କଲେ ଠିକ୍ ହେବା। ଦ୍ୱିତୀୟ କଥା ହେଉଛି ଯେନ୍ ବରଗଡ଼ ଜିଲ୍ଲାକେ କ୍ୟାନ୍ସରର ବାହକ ବୋଲିକରି ଚାଷୀମାନଙ୍କୁ ଗୋଟେ ଅଫଣ୍ଡେଡ଼ କଲେ, ବିଦ୍ରୂପ କଲେ, ତାହାକେ ଆମେ ଘୋର ନିନ୍ଦା କରୁଛୁ। କାରଣ ଇ ଯେନ୍ ରାସାୟନିକ ଚାଷ ଆଜ୍ଞା ସରକାରମାନେ ହିଁ ଆମକୁ ପ୍ରୟୋଗ କରାଉଛନ୍। ଆମେମାନେ ଯେତେବେଲେ ପାରମ୍ପରିକ ଚାଷ କରୁଥିଲୁ ସେ ସମୟରେ କହିଲେ ଯେ ଆପଣମାନେ ଟ୍ରେଡ଼ିସନ୍ ଚାଷ ଛାଡ଼ିକରି ଇ ରାସାୟନିକ ଚାଷ କରୁନ୍, କାରଣ ଦେଶ ଲାଗି ବହୁତଟେ ଖାଦ୍ୟ ଆବଶ୍ୟକତା ଅଛି। ଖାଦ୍ୟ ଆବଶ୍ୟକତାକେ ପୂରଣ କରବାର୍ ଲାଗି ହେଲେ ଦ୍ୱିତୀୟ ସବୁଜ ବିପ୍ଳବ, ପ୍ରଥମ ସବୁଜ ବିପ୍ଳବ କାର୍ଯ୍ୟକାରୀ କରବାର୍କେ ପଡ଼ବା। ଆଉ ପ୍ରଥମ ସବୁଜ ବିପ୍ଳବନୁ ମୂଲ କରିକରି ଆଜି ଆମେ ଦ୍ୱିତୀୟ ସବୁଜ ବିପ୍ଳବକେ ପହଞ୍ଚୁଛୁଁ। ଯେନ୍ ପ୍ରକାରେ ଯେନ୍ ପ୍ରଣାଳୀରେ ଚାଷ କରାବାର୍ କଥା ସେଟା ତାକର କାମ ହେ। ଯଦି ବରଗଡ଼ ଜିଲ୍ଲାର ଚାଷୀମାନେ କ୍ୟାନ୍ସରର ବାହକ ଆନ୍, ତାହେଲେ ଜୈବିକ ଚାଷ କାହିଁ ଥିଲେ କି ନାଇଁ କରାଯିବାର?
ଆଜି ଆପଣ ଦେଖିଥିବେ, ଆମେ ଆମର ସଂଗଠନ ତରଫରୁ ଅନେକ ଗୁଡ଼ିଏ ଜାଗାରେ ଆମେ ପ୍ରୟାସ କରୁଛୁ ଜୈବିକ ଚାଷ କରବାର୍ ଲାଗି, କେବଳ ଧାନ ନାହିଁ, ଅଣଧାନ ଚାଷ କରବାର୍ ଲାଗି। ତ ତେଣୁ କରିକରି ଯେନ୍ ମନ୍ତ୍ରୀ କଥା ବିଦ୍ରୁପ କରିଛନ୍, ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ, ବରଗଡ଼କେ ଆସୁନ୍, ବରଗଡ଼ ଲାଗି ଗୋଟେ ନୂଆ ଖସଡ଼ା ପ୍ରସ୍ତୁତ କରୁନ୍ ଆଉ ପ୍ରକୃତରେ ଯେନ୍ତା ଅମୃତ ହେବା, ଯେନ୍ତା ଖାଦ୍ୟରେ ଅମୃତ ବାହାରବା, ସେନ୍ତା ଗୋଟେ ଅମୃତ ଅନ୍ନ କରବାର୍ ଲାଗି ଉଦ୍ୟମ କରୁନ୍।
ଯେହେତୁ ଚାଷୀର ଅସୁବିଧା ରହିଛେ ଆଉ ଇ ଉପରେ ଏକା ଆଲୋଚନା ଚାଲିଛେ, ଚାଷୀର ଅସୁବିଧା ତ ଆମେ କଥା ହଉଛୁ, ତାର ସୁବିଧା କେନ୍ତା କରି ହେବା? ଯେନ୍ତାକି ଆପଣ ଗ୍ରାଉଣ୍ଡ ଜିରୋକେ ଯାଉଛନ୍, ବହୁତ ସାରା ଚାଷୀଙ୍କର ଭେଟ ପଡ଼ୁଛନ୍, ତାଙ୍କର ଅସୁବିଧା ଦେଖୁଛନ୍ ଆଉ ସରକାରର କଥା ବି ଶୁଣୁଛନ୍, ସୁବିଧା କେନ୍ତା କରି ହେଇପାରବା?
କେବଳ ଖାଲି ଅନ୍ୟ ଗୋଟେ ରାଜନୀତିକ ଦଳ ଅନ୍ୟ ରାଜନୀତିକ ଦଳକେ ଦୋଷ ନାଇଁ ଲଦିକରି ସମସ୍ୟା କାଣା ଅଛେ ଚାଷୀ ସଂଗଠନ ସାଙ୍ଗେ ବସିକରି ଆଲୋଚନା କରୁନ୍, ସମସ୍ୟାକେ ନୋଟ୍ ଆଉଟ୍ କରୁନ୍। ନୋଟ୍ ଆଉଟ୍ କରି ସାରିଲା ପରେ ତାର ସମାଧାନ ଲାଗି ମାନେ ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ସମାଧାନର ବାଟ ବାହାର କରୁନ୍। ଯଦି ବସିକରି ଆଲୋଚନା ନାଇଁ କରବେ ଆଉ କେବଳ ଖାଲି ଆମେ ଗୋଟେ ଲୋକଙ୍କର ସରକାର, ଚାଷୀଙ୍କର ସରକାର ବୋଲିକରି ତଥ୍ୟକେ ସ୍ୱୀକାର ନାଇଁ କରବେ, ତାହେଲେ ସମସ୍ୟାର ସମାଧାନ ନାଇଁନ। ମୋଟାମୋଟି ଯଦି ଦେଖ୍ମା, ତାହେଲେ ସବୁଠାରୁ ବଡ଼ କଥା ହେଉଛି ଆନ୍ତରିକତା ଦରକାର। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବା, ଚାଷୀକୁ ବଞ୍ଚାବାର ଲାଗି ସଂକଳ୍ପିତ ହେବାର କଥା।
ନିହାତି ଭାବରେ ଇଏ ତ ଥିଲେ ଚାଷୀ ନେତା ରମେଶ ମହାପାତ୍ର, ଯିଏକି ଗ୍ରାଉଣ୍ଡ ଜିରୋକେ ଯାଇକରି ମଣ୍ଡି ମଣ୍ଡି ଭିଜିଟ୍ କରୁଛନ୍ ଆଉ ସେନ ଚାଷୀମାନଙ୍କର ଦୁଃଖ ସୁଖରେ ଠିଆ ଉଠୁଛନ୍ ଆଉ ଯାହା ଦୁଃଖ ସୁଖ ରହିଛେ ସରକାରଙ୍କର ସାମ୍ନାରେ ନିଜର ବଲେ କହିପାରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ଆଡ଼େ ସରକାର ବିଧାନସଭାରେ ଯେନ୍ ମିସମ୍ୟାନେଜମେଣ୍ଟ ହେଇଛେ, ସେ ମିସମ୍ୟାନେଜମେଣ୍ଟକେ ସ୍ୱୀକାର କରୁଛନ୍ ଆଉ କହୁଛନ୍ କି ଚାଷୀ ହସୁଛେ, ଆଉ ଗୋଟେ ପଟେ ଗ୍ରାଉଣ୍ଡ ଜିରୋର କଥା ଯଦି ଦେଖମା ତାହେଲେ କିଛି ଚାଷୀ ରହିଛନ୍ ଯେନ୍ମାନଙ୍କର ସତେ ଅସୁବିଧା ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିୟା।